ଏଥର ଖାଲି ପଡ଼ିବ ଝାରପଡ଼ା ପେଣ୍ଡାଲ। ପୂଜାରେ ପଶିଲା କେ, ଦୁଇ କମିଟି ମୁହାଁମୁହିଁ। ଝାରପଡ଼ା ପେଣ୍ଡାଲ ଆଗରେ ଲାଗିଛି ବିଏନ୍ଏସ୍ର ଧାରା 163। ରାଜନୀତି ଯୋଗୁଁ ଏଥର ବନ୍ଦ ହେଲା ପୂଜା। ଏହି ଗୋଟିଏ ସ୍ଥାନରେ ସିନା ବନ୍ଦ ହେଲା, ହେଲେ ଅନ୍ୟତ୍ର ଦେଖିବାକୁ ମିଳିବ ମାଙ୍କ ମୃଣ୍ମୟ ମୂର୍ତ୍ତି। ଦୁଇଟି ଅଲଗା ଅଲଗା ସ୍ଥାନରେ ଝଲସିବ ଝାରପଡ଼ା ମେଢ଼। ଗତ 29 ତାରିଖରେ ନୂଆ କମିଟି ମାଟି ଉଠାଇ ପୂଜା କରିବାକୁ ଇସାରା ଦେଇଥିଲା। ଆଉ ଝାରପଡ଼ା ଦୁର୍ଗାପୂଜା ସମିତି ବ୍ୟାନରରେ ମାଟି ଉଠାଇବା ପରେ ମୁହାଁମୁହିଁ ହୋଇଛନ୍ତି ଦୁଇ କମିଟି। ଯେଉଁ ବ୍ୟାନରରେ ମାଟି ଉଠାଯାଇଛି ଏହା ବେଆଇନ କହି ନୂଆ କମିଟିକୁ ଟାର୍ଗେଟ କରିଛି ପୁରୁଣା କମିଟି। ଖାଲି ସେତିକି ନୁହେଁ, 2025 ମସିହା ଦୁର୍ଗାପୂଜା ଲେଖାଥିବା ରସିଦ ବହିକୁ ନେଇ ବି ପ୍ରଶ୍ନ ଉଠାଯାଇଛି। ନକଲି ରସିଦ ବହି ଛପାଇ ବେଆଇନ ଚାନ୍ଦା ଆଦାୟ ବାବଦରେ କହିଛି ସମିତି। ଝାରପଡ଼ା ପୂଜା ସମିତି ନାଁକୁ ନେଇ ରାଜନୀତି କରି ପୂଜା ଭଣ୍ଡୁର ପାଇଁ ଯୋଜନା ଚାଲିଥିବା କହିଛନ୍ତି ପୁରୁଣା କମିଟି ସଦସ୍ୟ।
ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟେ ଶୃଙ୍ଖଳିତ କମିଟି, ଗୋଟେ ଆପଣଙ୍କର ଭାଇଚାରାର ପୂଜାକୁ, ଆଉ ଯେଉଁକି ଝାରପଡ଼ା ଦୀର୍ଘ ବର୍ଷ ପରେ ଯେତେବେଳେ ଏଇ ପୂଜାକୁ ନେଇ ଶାନ୍ତି ଫେରି ଆସିଥିଲା, ପୁଣି ଅଶାନ୍ତିର ବାତାବରଣ ସୃଷ୍ଟି କରିଦେଲେ।
ସରକାରର ନାଁ ନେଇ ସରକାରର ଚାପରେ ଆମ କମିଟିକି ଆଜି ଆପଣମାନେ ଜାଣିଥିବେ ବିଗତ ଦିନ ଗୁଡ଼ାକରେ କିଏ ପରିଚାଳନା କରୁଥିଲା, ଏ ତ ଆପଣମାନଙ୍କୁ ଅଛପା ନଥିବ। ଆଜି ସିଏ ଗୋଟେ ଡୁପ୍ଲିକେଟ୍ କମିଟି ସମିତି କରି ଆଜି ଆମ ବ୍ୟାନରରେ ପୂଜା କରିବା, ମାଟି ଅନୁକୂଳଠୁ ଲଗେଇ ଇଭିନ୍ ଚାନ୍ଦା ଆଦାୟ କରିବା ସବୁ ଇଏରେ ମାତିଲେ। ଆମେ ବି ଆଇନଗତ ଯାହା କରିବା କଥା, ଆମେ ଯେଉଁଠି ଜଣେଇବା କଥା କନସର୍ନ ଅଥରିଟିକି ସବୁ ଜାଗାରେ ଜଣେଇଛୁ।
ଦୁଇ ଦୁଇଟି ସ୍ଥାନରେ ହେବ ପୂଜା, କେଉଁ ପେଣ୍ଡାଲ ରହିବ ଆଗରେ? ଗତ 14 ବର୍ଷ ତଳେ ଝାରପଡ଼ାରେ ଆରମ୍ଭ ହୋଇଥିଲା ଦୁର୍ଗାପୂଜା। 2014ରେ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଦେଇଥିଲେ ଜଗା ପ୍ରଧାନ। ତେବେ ଚଳିତ ବର୍ଷ ପୂଜାକୁ ନେଇ ନୂଆ କମିଟି ଗଠନ ପାଇଁ ଏଡିଏମ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ପେଣ୍ଡାଲରେ ପୂଜା ବନ୍ଦ ହେବା ପରେ ନୂଆ ନୂଆ ଦୁଇଟି ସ୍ଥାନରେ ପୂଜା ଦେଖିବାକୁ ମିଳିବ।
ଶେଷ ମୁହୂର୍ତ୍ତରେ କୋର୍ଟଙ୍କର ଯେଉଁ ରାୟ ଥିଲା, ପୋଲିସ ପ୍ରଶାସନ ଯେଉଁ ରାୟ ଥିଲା, ସେ ରାୟ ମୁତାବକ ଆମେ ଯିବୁ। ଆଇନକୁ ସମ୍ମାନ ଦେଇକି, କୋର୍ଟର ସମ୍ମାନ ରଖିକି ଆମେ ଏଥିରେ ଉତ୍ତୀର୍ଣ୍ଣ ହେଲୁ ଯେ ଏଥରକ ଝାରପଡ଼ା ଦୁର୍ଗା ପୂଜା ସମିତି ପକ୍ଷରୁ 15ତମ ଦୁର୍ଗା ପୂଜା ଝାରପଡ଼ା ମେଳନ ପଡ଼ିଆରେ କରାଯିବ।
ଏସବୁ ଭିତରେ ଝାରପଡ଼ାର ପୁରୁଣା ଏବଂ ନୂଆ କମିଟି ଭିତରେ ଦୁର୍ଗାପୂଜାକୁ ନେଇ ଆରମ୍ଭ ହୋଇଛି ପ୍ରତିଯୋଗିତା। କାହା ପୂଜା କେତେ ଭଲ ହେବ, କେମିତି ଲୋକଙ୍କୁ ପେଣ୍ଡାଲ ମୁହାଁ କରିପାରିବ, ସେ ନେଇ ଚାଲିଛି କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।